ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକ ଆରମ୍ଭ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଉପସ୍ଥିତ ଅଛନ୍ତି। ସେପଟେ ମହାନଦୀ ସମସ୍ୟାକୁ ନେଇ ଆଜି ବସିବା ପାଇଁ ଥିବା ସର୍ବଦଳୀୟ ବୈଠକ ବାତିଲ କରାଯାଇଛି। ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହେବା ପରେ ସର୍ବଦଳୀୟ ବୈଠକ ବସିବ। ମହାନଦୀ ପ୍ରସଙ୍ଗରେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ସୁରେଶ ପୂଜାରୀ। ଗତ ସରକାରରେ କାହିଁକି ଟ୍ରିବ୍ୟୁନାଲରେ ବିଳମ୍ବ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। 60ଟି ଶୁଣାଣିରେ ଯେଉଁ ନିଷ୍ଠାର ସହିତ ଯୁକ୍ତି ହେବା କଥା, ଲଢ଼େଇ ହେବା କଥା ହେଲା ନାହିଁ। ଆମେ ଖୁବ୍ ଶୀଘ୍ର ଟ୍ରିବ୍ୟୁନାଲ ନିକଟରେ ସତ୍ୟପାଠ ଦାଖଲ କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ମହାନଦୀ ଟ୍ରିବ୍ୟୁନାଲକୁ ନେଇକି ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ରହୁଛି, ସର୍ବଦଳୀୟ ବୈଠକକୁ ବାତିଲ କରାଯାଇଛି ଏବଂ ଆଉ ଗୋଟେ କୌଣସି ଦିନକୁ ଧାର୍ଯ୍ୟ କରାଯିବ, ଯେବେକି ସର୍ବଦଳୀୟ ବୈଠକକୁ କରାଯିବ। ତେବେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ କହିଛନ୍ତି ଯେ ନିଷ୍ଠାର ସହିତ ଯେତିକି ନିଷ୍ଠାର ଆବଶ୍ୟକତା ରହିଥିଲା ଟ୍ରିବ୍ୟୁନାଲ ପାଇଁ, ତାହା ହେଇପାରିନଥିଲା। ଏବଂ ମହାନଦୀକୁ ନେଇ ରାଜ୍ୟ ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଗକୁ ଦିଗ କ'ଣ ରହୁଛି ତା ଉପରେ ନଜର ରହିବ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କର ଉପସ୍ଥିତି ବି ରହିଛି ଏଠାରେ ଏବଂ ସର୍ବଦଳୀୟ ବୈଠକକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ବି କରାଯିବ, ଅନ୍ୟାନ୍ୟ ଦଳଙ୍କର ମତାମତ ବି ନିଆଯିବ। ତେବେ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ତେଣୁ ଯେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ଛତିଶଗଡ଼ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ ପରାହତ କରିବା ପାଇଁ, ସେ ଅସ୍ତ୍ରଟା ମଧ୍ୟ ତତ୍କାଳୀନ ସରକାର, ତତ୍କାଳୀନ ମନ୍ତ୍ରୀ ଦେଇଛନ୍ତି। ତେଣୁ ଏସବୁ ଭିତରେ କ'ଣ ନ୍ୟାୟ ଓଡ଼ିଶା ପାଇଁ ଏଭଳିଆ ପରିସ୍ଥିତିରେ କରାଯାଇପାରିବ, ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଟ୍ରାଇବୁନାଲର ଯେ ଅଧ୍ୟକ୍ଷ ସେ 9 ମାସ ପର୍ଯ୍ୟନ୍ତ ଅନ୍ୟ ଦାୟିତ୍ୱ ପାଇଲା ପରେ ଖାଲି ଥିଲା, ତେଣୁ ଇଏ 5 ବର୍ଷ 13 ଏପ୍ରିଲ ପରେ ଆହୁରି 9 ମାସ ବୃଦ୍ଧି କରିବା ପାଇଁ ଆମେ ଆବେଦନ କରିଛୁ। ଏବଂ ସେ ଭିତରେ କେସ୍ଟାକୁ ଜିତିବା ପାଇଁ ତଥ୍ୟ ସଂଗ୍ରହ କରିବା ଜାଗାରେ ବିଗତ ସରକାର କେସ୍ରେ ଟ୍ରିବ୍ୟୁନାଲରେ ହାରିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ ଏବଂ ଯାହା ଯାହା କଲେ ଛତିଶଗଡ଼ ଲାଭାନ୍ୱିତ ହେବ, ସେଟା କରିସାରିଛନ୍ତି। ତେଣୁ ଏବେ ଯେଉଁ ପରିସ୍ଥିତିରେ ଆମେ ତାକୁ ଓଡ଼ିଶା ପାଇଁ ନ୍ୟାୟ କରିବା ପାଇଁ ଚାହୁଁଛୁ, ସେଥିରେ ଭଗବାନ ଆମକୁ ଯେତିକି ବିଦ୍ୟା ବୁଦ୍ଧି ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କର ସପୋର୍ଟରେ ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ।
ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ସରୋଜ, ସୂଚନା କ'ଣ ଆସୁଛି? କାହିଁକିନା ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ରହିଛି, କିନ୍ତୁ ସର୍ବଦଳୀୟ ବୈଠକକୁ ବାତିଲ ବି କରାଯାଇଛି, ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରାଯିବ ଏବଂ ସେ ବାବଦରେ କ'ଣ ସୂଚନା? ଏବଂ ଯେଉଁଭଳି ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ, ଯେଭଳି ଭାବେ କହୁଥିଲେ ଯେଉଁ ଅସ୍ତ୍ର ଆଜି ବ୍ୟବହାର କରୁଛି ଛତିଶଗଡ଼ ଆମ ବିରୁଦ୍ଧରେ, ସେ ଅସ୍ତ୍ରକୁ ସେ ସମୟରେ ଯିଏ ମନ୍ତ୍ରୀ ରହିଥିଲେ ସେ ତାଙ୍କୁ ଦେଇଛନ୍ତି ତାଙ୍କ ହାତକୁ, ସେଥିପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଉଁ ମହାନଦୀ ସମ୍ପର୍କିତ ଯେଉଁ କମିଟି ଗଠନ କରାଯାଇଥିଲା ଏବଂ ଦ୍ୱିତୀୟ ବୈଠକ ନିକଟରେ ମଧ୍ୟ ବସିଥିଲା ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ସର୍ବଦଳୀୟ ବୈଠକ ବସିବା ପାଇଁ, କିନ୍ତୁ ଆଜି କୌଣସି କାରଣରୁ ସର୍ବଦଳୀୟ ବୈଠକ ବସିପାରି ନାହିଁ, ବାତିଲ କରିଦିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାରିଖ ସ୍ଥିର ହୋଇକି ସର୍ବଦଳୀୟ ବୈଠକ ବସିବ। କିନ୍ତୁ ଆଜି ମହାନଦୀ ସମ୍ପର୍କିତ ଏକ ବୈଠକ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଏବଂ ଯେଉଁଥିରେ କୁହାଯାଉଛି ଯେ ଟ୍ରିବ୍ୟୁନାଲ ସମ୍ପର୍କିତ ଆଲୋଚନା ଏହି ବୈଠକରେ କରାଯାଉଛି, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦୁଇଟି ଦିଗକୁ ନେଇ ଆଜିର ଯେଉଁ ବୈଠକରେ ଆଲୋଚନା ହୋଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି, ବିଶେଷ କରି ଟ୍ରିବ୍ୟୁନାଲରେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଲିଖିତ ସତ୍ୟପାଠ ଦାଖଲ କରିନାହାନ୍ତି, ଯେଉଁଟାରେ କି ରାଜ୍ୟ ସରକାର କ'ଣ କ'ଣ ଚାହୁଁଛନ୍ତି ଟ୍ରିବ୍ୟୁନାଲରେ ଜଣାଇବା ପାଇଁ, ରାଜ୍ୟର କ'ଣ ଦୂରଦୃଷ୍ଟି ରହିଛି ଏବଂ ଟ୍ରିବ୍ୟୁନାଲରେ ରାଜ୍ୟ ଯାହା ଜଣାଇବା କଥା ଲିଖିତ ଭାବରେ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ପୂର୍ବ ସରକାର ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ସରକାର ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାକୁ ନେଇକି ହୁଏତ ବୈଠକରେ ଆଲୋଚନା ହୋଇପାରେ। ଏବଂ ଏହା ସହିତ ଟ୍ରିବ୍ୟୁନାଲର ଅବଧି ମଧ୍ୟ ମାର୍ଚ୍ଚରେ ସରିବା ପାଇଁ ଯାଉଛି ଏବଂ ଏହାର ଅବଧି ଆହୁରି ବୃଦ୍ଧି କରିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ପ୍ରସ୍ତାବ କେନ୍ଦ୍ରକୁ ଦେଇନାହିଁ। ତ ଏ ନେଇକି ଟ୍ରିବ୍ୟୁନାଲ ପକ୍ଷରୁ ମଧ୍ୟ ସବୁ ରାଜ୍ୟକୁ ଯେଉଁଠି ଯେଉଁଠି ସବୁ ଜଳ ସମସ୍ୟା ରହିଛି ଏ ନେଇକରି ଚିଠି କରାଯାଇଛି ଗତକାଲି ଯେ କୌଣସି ରାଜ୍ୟ ଏପର୍ଯ୍ୟନ୍ତ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାଜ୍ୟ ଦେଇନାହାନ୍ତି। ସେଇ ଦୃଷ୍ଟିରୁ ଓଡ଼ିଶା ମଧ୍ୟ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇନାହିଁ। ତ ସେଇ ଦୃଷ୍ଟିରୁ ଆଜି ବୈଠକରେ ହୁଏତ ଏ ଦୁଇଟି ଦିଗକୁ ନେଇକି ଆଲୋଚନା ହୋଇପାରେ ବୋଲି ଯାହା ଖବର ଆସୁଛି ଯେ ବିଶେଷ କରି ଗୋଟିଏ ରହୁଛି ଯେ ଲିଖିତ ସତ୍ୟପାଠ ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି ଟ୍ରିବ୍ୟୁନାଲରେ ଜଣାଇବା ପାଇଁ ଲିଖିତ ସତ୍ୟପାଠ ଆକାରରେ ଦାଖଲ କରାଯିବ ଯେ ଆପୋଷ ବୁଝାମଣା ଭିତରେ ଓଡ଼ିଶା କେତେ ଜଳ ଦରକାର, କ'ଣ କ'ଣ ଓଡ଼ିଶା ଯେଉଁ ଦାବି ରଖୁଛି, ଡିମାଣ୍ଡ ରଖୁଛି, ସେ କଥା ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ଏକଥା କେମିତି ଟ୍ରିବ୍ୟୁନାଲରେ ଜଣାଇ ଦିଆଯିବ, କ'ଣ କ'ଣ ପଏଣ୍ଟ ରହିବ ସେ ନେଇକି ଆଲୋଚନା କରାଯାଉଛି। ଏବଂ ଦ୍ୱିତୀୟ ପଏଣ୍ଟ ରହୁଛି ଯେ ଟ୍ରିବ୍ୟୁନାଲର ଅବଧି ସରୁଛି ଏବଂ ଏହାର ଅବଧି ବୃଦ୍ଧି କରିବା ପାଇଁ ଏ ପ୍ରସ୍ତାବ ଦିଆଯିବା ଦରକାର। କେତେ ଦିନ ବୃଦ୍ଧି କରିବା, 9 ମାସ ବୃଦ୍ଧି କରାଯିବ ନା ଆହୁରି ଅଧିକା ବୃଦ୍ଧି କରାଯିବ, ସେ ନେଇକି ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଉଛି। ଏବଂ ଏହା ବାଦ ବୈଠକ ପୂର୍ବରୁ ମଧ୍ୟ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ସେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ ମହାନଦୀ ସମସ୍ୟାର ସମାଧାନ ପାଇଁ ପୂର୍ବ ସରକାରଙ୍କର ଆନ୍ତରିକତା ନଥିଲା, ଆଗ୍ରହ ପ୍ରକାଶ କରିନଥିଲେ। ଏବଂ ଯାହାର ପୋଲ୍ ସେ ଆଜି ଖୋଲିଛନ୍ତି ଯେ ବିଧାନସଭାରେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଓଡ଼ିଶା ଏଥିରେ କ୍ଷତିଗ୍ରସ୍ତ ହେଉନାହିଁ, ଯାହାର ଭିଡ଼ିଓ ତଥ୍ୟ ଛତିଶଗଡ଼ ସରକାରଙ୍କ ପାଖରେ ରହିଛି। ଏବଂ ଯେତେବେଳେ ଟ୍ରିବ୍ୟୁନାଲରେ ମଧ୍ୟ ସେମାନେ ଦାଖଲ କରୁଛନ୍ତି ଯେ ଆମର ଯେ ବ୍ୟାରେଜ ନିର୍ମାଣ ହେବା ଦ୍ୱାରା କୌଣସି ଓଡ଼ିଶାରେ କ୍ଷତିଗ୍ରସ୍ତ ହେଉନାହିଁ, ଯାହା ଓଡ଼ିଶାରେ ବିଧାନସଭାରେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ସେଇ ଆଧାର ହୁଏତ ବର୍ତ୍ତମାନ ସମୟରେ ଯେଉଁ ଶୁଣାଣି ଯେଉଁ ଚାଲିଛି ଟ୍ରିବ୍ୟୁନାଲରେ ହୁଏତ ତାହା ସମାଧାନ ହେଇପାରୁନାହିଁ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ମହାନଦୀକି ନେଇକି ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ କିଭଳି ଆପୋଷ ବୁଝାମଣା ମଧ୍ୟରେ ସମାଧାନ କରାଯିବ। ଆପଣଙ୍କ ମନେ ଥିବ ଯେଉଁ ବିଗତ ଦ୍ୱିତୀୟ ବୈଠକ ଯେଉଁ ବସିଥିଲା ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଗୋଟେ ଅଲ୍ ପାର୍ଟି ମିଟିଂ କରାଯିବ। ଯଦି ଅଲ୍ ପାର୍ଟି ମିଟିଂ ଆଜି ହେଇପାରୁନାହିଁ, ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରାଯିବ। କିନ୍ତୁ 31/1 ଏଇ ଦୁଇ ଡେଟ୍ରେ ଓଡ଼ିଶାର ଏକ ଟିମ୍ ମଧ୍ୟ ଛତିଶଗଡ଼ ଗସ୍ତ କରିବ। ସେଠି ମଧ୍ୟ ତାଙ୍କର ଯେଉଁ କମିଟି ହେଉ ବା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଯେ କିଭଳି ଆପୋଷ ବୁଝାମଣା ଭିତରେ ଏ ଦୁଇ ରାଜ୍ୟ ଭିତରେ।
ବିଲକୁଲ, ତେଣୁ ନିର୍ଯାସ କ'ଣ ଆସୁଛି ଏ ବୈଠକକୁ ଏବଂ ଯାହା ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ରହିଛି ମହାନଦୀ ଟ୍ରିବ୍ୟୁନାଲକୁ ନେଇକି ଏ ବୈଠକ, ଏବଂ ଏ ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଅଧ୍ୟକ୍ଷତା କରୁଛନ୍ତି ଏବଂ ଏ ବୈଠକରେ ନିଜେ ବି ମଧ୍ୟ ଉପସ୍ଥିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ। ତେଣୁ ନିର୍ଯାସ କ'ଣ ଆସୁଛି, କ'ଣ ଆଲୋଚନା କରାଯାଉଛି, ନିଷ୍କର୍ଷ କ'ଣ ଆସୁଛି ତାକୁ ଅପେକ୍ଷା।